ପଶ୍ଚିମ ଓଡ଼ିଶା ଅନ୍ୟତମ ଶୈବପୀଠ ହରିଶଙ୍କର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପର୍ଯ୍ୟଟନ ପୀଠକୁ ବର୍ଷ ତମାମ ହଜାର ହଜାର ଭକ୍ତଙ୍କ ସୁଅ ଛୁଟୁଛି। ବିଶେଷ କରି ପିକନିକ୍ ଋତୁରେ ପର୍ଯ୍ୟଟକମାନେ ପାପନାଶିନୀ ଝରଣା ସହ ମୃଗବିହାରର ମଜା ନେଉଛନ୍ତି।
ବଲାଙ୍ଗୀରର ପ୍ରସିଦ୍ଧ ଶୈବପୀଠ ହରିଶଙ୍କର ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଏହାର ସ୍ୱତନ୍ତ୍ର ସ୍ଥାନ ରହିଛି। ପିକନିକ୍ ଋତୁ ଆରମ୍ଭ ହୋଇସାରିଥିବାରୁ ଏହି ଶୈବପୀଠକୁ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। କେଉଁ ଅନାଦି କାଳରୁ ଗୋଟିଏ ପୀଠରେ ହରି ଓ ଶଙ୍କର ପୂଜା ପାଉଛନ୍ତି। ଏହା ହିଁ ହେଉଛି ହରିଶଙ୍କର ପୀଠର ସ୍ୱତନ୍ତ୍ରତା।
ଫାର୍ଷ୍ଟ ଟାଇମ୍ ଆସିଛି ବୁଲିବା ପାଇଁ।
ହଁ, କେମିତି ଲାଗିଲା ହରିଶଙ୍କର? କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଠାକୁର ଦର୍ଶନ କଲେ?
ଠାକୁର ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲେ।
କ'ଣ ଅନୁଭବ କଲେ ଠାକୁର?
ହରି ଆଉ ଶଙ୍କର ଦୁଇ ଜଣ ଯାଙ୍କର ଏକାଠି ସମନ୍ୱୟ ହେଇଛି।
ହରିଶଙ୍କର ଦେଖିବାକୁ ଦେଖିଲି ତ ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ହେଇଛି। ଆଉ ଏଠିକାର ଏଇ ଯେଉଁ ପରିବେଶ ପାଇଁ ବହୁତ ଭଲ ଲାଗୁଛି। ମୁଁ ଏତେ ସୁନ୍ଦର ହବ ବୋଲି ବି ଜାଣିନଥିଲି। ମୁଁ ଆସିକି ଦେଖିକି ଭଲ ଲାଗୁଛି। ଆଉ
ସେପଟେ ଗନ୍ଧମାର୍ଦ୍ଦନ ପାଦଦେଶରେ ଥିବା ପାପନାଶିନୀ ଝରଣାରେ ବୁଡ଼ ପକାଇ ହରିଶଙ୍କରଙ୍କୁ ଦର୍ଶନ କଲେ ବହୁ ଜନ୍ମର ପାପ ଧୋଇଯାଏ ବୋଲି ବିଶ୍ୱାସ ରହିଛି। ପୀଠରେ ଥିବା ପାପନାଶିନୀ ଝରଣା ଓ ସେରେଲା ପଥରରେ ଗାଧୋଇବାର ଏକ ନିଆରା ମଜା ରହିଛି। ସେଥିପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟେ। ଏହି ଜଙ୍ଗଲର ବିଭିନ୍ନ ସ୍ଥାନରେ ବଣଭୋଜିର ଆସର ଦେଖିବାକୁ ମିଳେ। ସେପଟେ ମୃଗ ବିହାର ପୀଠ ପର୍ଯ୍ୟଟକଙ୍କ ଅନ୍ୟତମ ଆକର୍ଷଣ।
ଇନକୁ ଭୋଜି କରବାର୍ ଲାଗି ଆଇଛୁ। ଏଇଟା ଗୋଟେ ବହୁତ ବଢ଼ିଆ ଜାଗାଟେ, ଯେନ କି ହରି ଆଉ ଶଙ୍କର ଦୁଇ ପଟ ଗୋଟେ ସ୍ଥାନରେ ରହୁଛନ୍, ହେଥିଲାଗି ଆମେ ଇନକୁ ଭୋଜି କରବାର୍ ଲାଗି ଆଇଛୁ।
ଏଇଟା ଆମର ସ୍କୁଲ ଛୁଆମାନଙ୍କୁ ଇନକୁ ନେଇକରି ଆସିଛୁ ଆଜ୍ଞା। ପିକନିକ୍ ଇଏରେ ଫିଲ୍ଡ ଟ୍ରିପ୍, ପିଲାମାନେ ବାହାରକୁ ଆସିକରି କିଛି ଶିଖିବେ ପରିବେଶରୁ। ଆଉ ବହୁତ ବଢ଼ିଆ ଜାଗା, ତୀର୍ଥସ୍ଥାନଟିଏ। ଆଉ ସୁନ୍ଦର ୱାଟରଫଲ୍ ଅଛି, ମନ୍ଦିର ଅଛି, ପିଲାମାନଙ୍କର ଦେଖିବାର ଶିକ୍ଷଣୀୟ ବହୁତ ଜିନିଷ ଅଛି।
ଦୁଇ ଜଣ ପୂଜା ପାଉଛନ୍। ତାରପରେ ଏଇନେ ପାପନାଶିନୀ ଝରଣା ଅଛି। ସେଥିରେ ଯଦି କୌଣସି ବ୍ୟକ୍ତି ଯଦି ଗାଧେଇବା ହେଲେ ତାର ପାପ ନାଶ ହେବା, ଖଣ୍ଡନ ହେବା। ସେଥିଲାଗି ଲୋକ ମାନସିକ କରିଥିଲେ, ଏ ଜାଗାକୁ ଆସିକିରି ତାଙ୍କର ପାପ ଖଣ୍ଡନ କରିଥାନ୍ତି।
ସରକାରୀ ପ୍ରୋତ୍ସାହନ ସହ ରକ୍ଷଣାବେକ୍ଷଣ କରାଗଲେ ଆଗାମୀ ଦିନରେ ହରିଶଙ୍କର ପୀଠକୁ ଆହୁରି ପର୍ଯ୍ୟଟକଙ୍କ ସୁଅ ଛୁଟିବ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, MBC news.